ଇଂଲଣ୍ଡ ବିରୁଦ୍ଧରେ କରୋନାକୁ ମାତ୍ ଦେବା ପରେ ଦଳକୁ ଦମଦାର ବିଜୟୀ ଭେଟି ଦେଇଛନ୍ତି ରୋହିତ ଶର୍ମା। ତାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଟି-20ରେ ଇଂଲଣ୍ଡ ବିରୁଦ୍ଧରେ ଚିତ୍ତାକର୍ଷକ ବିଜୟ ହାସଲ କରିଛି। ଏହି ମୁକାବିଲାରେ ରୋହିତ ସେନା ଘରୋଇ ଇଂଲଣ୍ଡ ଦଳକୁ 50 ରନରେ ମାତ୍ ଦେଇଛି। ତେବେ ଏହି ବିଜୟ ସହ ଏକ ବଡ଼ ରେକର୍ଡର ଅଧିକାରୀ ହୋଇଛନ୍ତି ରୋହିତ ଶର୍ମା। ସେ ଲଗାତାର 13ଟି ଆନ୍ତର୍ଜାତୀୟ ଟି-20ରେ ଦଳକୁ ଜିତାଇଥିବା ଅଧିନାୟକ ହୋଇପାରିଛନ୍ତି। ରୋହିତଙ୍କ ବ୍ୟତୀତ ଆଉ କେହି ଅଧିନାୟକ ଏହି କାରନାମା କରିପାରିନାହାନ୍ତି। ନିଜ ବିଜୟ ରଥରେ ରୋହିତ ବାଂଲାଦେଶ, ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା ଓ ଏବେ ଇଂଲଣ୍ଡକୁ ହରାଇଛନ୍ତି। ଏଥିରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ବିପକ୍ଷରେ କ୍ଲିନ୍ ସୁଇପ୍ କରିଛନ୍ତି। ରୋହିତ ଇଂଲଣ୍ଡ ବିପକ୍ଷରେ 14 ବଲରୁ 5 ଚୌକା ସହ 24 ରନ୍ କରିଥିଲେ। ଏହା ସହ ରୋହିତ ଆନ୍ତର୍ଜାତୀୟ ଟି-20ରେ ସବୁଠାରୁ ଦ୍ରୁତ ରନ୍ କରିଥିବା ଭାରତୀୟ ଅଧିନାୟକ ହୋଇପାରିଛନ୍ତି। ଏହା ସହ ସେ ବିରାଟଙ୍କ ରେକର୍ଡ଼ ଭାଙ୍ଗିଛନ୍ତି। ରୋହିତ କେବଳ 29 ପାଳିରେ 1000 ରନ୍ ପୂରଣ କରିଛନ୍ତି। ବିରାଟ କୋହଲିଙ୍କୁ ଏହି କାରନାମା କରିବାକୁ 30ଟି ମ୍ୟାଚ୍ ଲାଗିଥିଲା। ଆପଣଙ୍କ ମତରେ ଭାରତୀୟ ଦଳ ପାଇଁ ବିରାଟ ଏବଂ ରୋହିତଙ୍କ ମଧ୍ୟରୁ କେଉଁ ଖେଳାଳି ଅଧିକ ଗୁରୁତ୍ୱପୂର୍ଣ୍ଣ, ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ କ୍ରିକେଟ ସମ୍ପର୍କିତ ସମସ୍ତ ତଥ୍ୟ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।